ଏ ଦେଖ, ମାଙ୍କୁ ଯାଉଛି ଏଇଠି। ଧୀରେ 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 ଧୀରେ। ଏଇ ପ୍ଲେସଟା ଦେଖିବାକୁ ମୋତେ ବହୁତ ବଢ଼ିଆ ଲାଗେ। ହ୍ୟାଲୋ, ହାଇ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଡେରି ନକରି ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ତ ଏବେ ବର୍ତ୍ତମାନ ଟାଇମ୍ ବାଜିଲାଣି 12ଟା 8। ତ ଦେଖିପାରୁଥିବେ, ଆଉ ଏଇଟା ହେଲା ସୁଜୁକିର ସିଆଜ୍, ବୁଝିପାରିଲେ? ତ କହିବାକୁ ଗଲେ ଆଜି ମୋର ଡ୍ୟୁଟି ନଥିଲା। ମୋ ଘର ପାଖରେ ଯେଉଁ ପଟ୍ଟନାୟକ ଫ୍ୟାମିଲି ରହୁଛନ୍ତି, ତ ତାଙ୍କର ଆଜି ମାନେ ଡ୍ରାଇଭର ଦରକାର ଥିଲା, ଯିଏକି ସେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି। ମୋତେ ଫୋନ୍ କଲେ, କହିଲେ, "ଚନ୍ଦନ, ଆଜି ଟିକେ ଡ୍ୟୁଟି ଅଛି, ଆସିବ।" ମୁଁ ଭାବିଲି କି ମୋ ଗାଡ଼ି ନେଇକି ଯିବି ବୋଲି। ହେଲେ ମୋ ଗାଡ଼ି ଯେତେବେଳେ ଧରିକି ଗଲି, କହିଲେ, "ନାଇଁ ନାଇଁ, ଆଜି ଆମ ଗାଡ଼ି ନେଇକି ଯିବା।" ତ ତାଙ୍କର ପାର୍ଟ ଟାଇମ୍ ଡ୍ରାଇଭର ଦରକାର ଥିଲା, ଯୋଉ ସକାଶେ ମୁଁ ପଳେଇ ଆସିଲି। ଏବେ ଆସିକି ମୁଁ ପହଞ୍ଚିଛି ଇଟକୋ ଟାୱାର ଭିତରେ। ଆଜି ମୋର ଫୁଲ୍ ଡେ ଡ୍ୟୁଟି ଅଛି, ମାନେ ସରିଲା ଆସିକି ସେଇ 8:30, 9ଟା ଖଣ୍ଡେ ହେଇଯିବ। କାରଣ ଏଇ ସାର୍ଙ୍କର ଆଜି ଗୋଟେ ଗାଡ଼ି କିଣିବାର ଅଛି। ସେଟା ଯେଉଁ ଆମର ପାହାଳ ପାଖରେ ସୋରୁମ୍ ଅଛି, BYD ନା କ'ଣ ଗୋଟେ, ସେ EV ଗାଡ଼ି, ତ ସେଇଟା ତାଙ୍କର କିଣା ହେବ। ସେଇଥିପାଇଁକା ଆଜି ଏ ଗାଡ଼ିରେ ଡ୍ରାଇଭର ମଧ୍ୟ ରଖିଲେ। ତ ଚାଲ ଦେଖିବା କ'ଣ କେମିତି ଲାଗୁଛି ସିଆଜ୍ ଚଲେଇକି। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ ଆଗ କରିବେ ଆଉ ତମ ଓଡ଼ିଆ ଡ୍ରାଇଭର ଭାଇକୁ ନିହାତି ଭାବରେ ସପୋର୍ଟ କରିବେ। ତ ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ଆଜି କୁଆଡ଼େ କୁଆଡ଼େ ବୁଲୁଛି, ଗାଡ଼ି କେତେବେଳେ କିଣା ହେଉଛି, ନ କିଣା ହେଉଛି ନା ନାହିଁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ତ ଏଇନା ବର୍ତ୍ତମାନ ଚାଲ ଯିବା, ଗାଡ଼ିଟା ମୁଁ ଆପଣଙ୍କୁ ବାହାରୁ ଦେଖାଉଛି, ଆଗ ଆପଣ ଭିତରଟା ଦେଖିଦିଅନ୍ତୁ। ଏଇଟା ହେଲା ସିଆଜ୍, ଯେଉଁଟାକି ମୁଁ ମୋ ଲାଇଫରେ ପଞ୍ଚମ ଥର ଚଲାଉଛି, ନହେଲେ ଆଗରୁ ଥରେ ଥର ଚଲେଇଛି, ଭଲ କେବେ ଚଲେଇନି। ଆଉ ପୁରା ଲମ୍ବା ଗାଡ଼ିଟା, ଆଉ ପୁରା ପ୍ରାଇମ୍ ସେଡାନ୍ ଯେଉଁଟାକୁ କୁହନ୍ତି। ଆଉ ଆମର ହେଲା ସେଡାନ୍, ଏଇଟା ହେଲା ଡିଜାୟାର ଆଗରେ ଅଛି, ହେଲେ ଏଇଟା ହେଲା ପୁରା ପ୍ରାଇମ୍ ସେଡାନ୍। ଆରାମସେ କମ୍ଫର୍ଟେବୁଲି ଏଥିରେ ବସିକି ଯାଇପାରିବ। ଯୋଉ ମାନେ ଡିଜାୟାର ଯେତିକି କମ୍ଫର୍ଟେବୁଲ, ଏଇଥିରେ ତାର ଇଣ୍ଟୁ ଟୁ କରିଦିଅ, ଏଇଥିରେ ଯେତିକି କମ୍ଫର୍ଟେବୁଲ। ଆଠୁ ବି ଭଲ ଅଛି ହଣ୍ଡା ସିଟି, ଆଉ ତମର ଭର୍ନା, ନୂଆ ଭର୍ନା, ଏରା ବହୁତ କମ୍ଫର୍ଟେବୁଲ ଗାଡ଼ି। ହେଲେ ସିଆଜ୍ ବି ଗୋଟେ ସେଗମେଣ୍ଟ ଭଲ ଗାଡ଼ି। ତ ଆପଣ ବାହାରଟା ଦେଖନ୍ତୁ। ତ ଏଇଟା ହେଲା ସିଆଜ୍, ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍, ବେସ୍ ମଡେଲ ଗାଡ଼ି। ମୋତେ ତ ସବୁ ଗାଡ଼ି ସେମ୍ ସେମ୍ ଲାଗେ। ଓକେ, ଦେଖିଦେଲ 8800 ଗାଡ଼ି ନମ୍ବର ଦେଖିବା କଥା ନୁହଁ, ଦେଖିଦେଲ ଆଉ ଚଳିବ। ଏଇଟା ହେଲା ଇଟକୋ ଟାୱାର। ତ ଇଏ ହେଲା ଇଟକୋ ଟାୱାର। ଆଜି ମୋର ଆ ଭିତରେ ଡ୍ୟୁଟି ଅଛି, ମାନେ ମୋର ନୁହଁ, ମୋର ତ ଡ୍ରାଇଭର ହେଇକି ଆସିଛି। ଇଟକୋ ଟାୱାର, ଏ ପ୍ଲେସଟା ଦେଖିବାକୁ ମୋତେ ବହୁତ ବଢ଼ିଆ ଲାଗେ। ତ ଏବେ ଭାଇମାନେ ଆସିକି ପହଞ୍ଚିଲି ସାର୍ଙ୍କ ଘର ପାଖରେ, ଆଉ ଲଗେଇବା ଗାଡ଼ିଟାକୁ ସାଇଡ଼୍ରେ। ଆଉ ଏଇଟା ହେଲା ମୋ ଗାଡ଼ି, ଥୁଆ ହେଇଛି ରାସ୍ତା ଉପରେ। ଆଉ ଘରକୁ ଯିବା ଏଇନା, ଖାଇକି ଆସିବା, ବୁଝିଲ? ଗାଡ଼ି ସାର୍ ବି କହୁଛନ୍ତି, କ'ଣ ତମର ଟ୍ୟାକ୍ସି ଗାଡ଼ି? ମୁଁ କହିଲି, ଆଜ୍ଞା, ମୋର ଟ୍ୟାକ୍ସି ଗାଡ଼ି। ନା, ଗାଡ଼ିଟା ତମର ବଢ଼ିଆ ହେଇଛି। ମୁଁ କହିଲି, ଆଜ୍ଞା, ଦେଢ଼ ବର୍ଷ ହେଲା ଆଉ। ନା, ହଉ ଆଉ। ତ ଏବେ ଚାଲ ଯିବା ଖାଇବା, ଘରେ ଖାଇ ପିଇକି ଆସିବା। ଏବେ ଟାଇମ୍ ହେଲା 1:54, 2:40 ସୁଦ୍ଧା ଆସିବାକୁ ପଡ଼ିବ। ଆଉ ଚାଲ। ତ ଏବେ ଭାଇମାନେ ମୁଁ ମୋ ଗାଡ଼ିକୁ ଆସିଗଲି, ଆଉ ସାର୍ଙ୍କ ଗାଡ଼ିଟାକୁ ପୁରା ଭଲରେ ସାଇଡ଼୍ କରି ରଖିଥିଲି। ସାର୍ କହିଲେ, ସାଇଡ଼୍ କରି ଟିକେ ରଖିଦେବ ଚନ୍ଦନ, କାରଣ ଗାଡ଼ି ହେରିକା ଯିବା ଆସିବା କରୁଛନ୍ତି। ଏବେ ଖାଇକି ତାପରେ ଯିବା ପୁଣି ଆଉ ଥରେ ଇଟକୋ ଅଫିସକୁ, ଅଫିସରୁ ତାପରେ ଯିବା BYD ଯେଉଁ କାର୍ ସୋରୁମ୍ ଅଛି, ସେଇଠିକି ଯିବା। ତାଙ୍କର ଆଜି ଡେଲିଭରି ଅଛି ନୂଆ ଗାଡ଼ି, ବୁଝିଲ?
ଏମିତି ଭିତରେ ଗାଡ଼ି ଚଲେଇବାକୁ ମୋତେ ଭଲ ଲାଗେ। ସମସ୍ତେ ପୁରା ସାଇଜରେ ରଖନ୍ତି। ଡୁପ୍ଲେକ୍ସ ମାନେ କ'ଣ କହିଲେ, ଡୁପ୍ଲେକ୍ସ ସବୁ ଏଇଠି ସେଇଠି ଏଇଠି ସେଇଠି ରଖିଦେଇଥିବେ। ଆଉ ଇଏ କ'ଣ ଆପାର୍ଟମେଣ୍ଟ ସବୁ ତଳେ ତଳେ ରହିଥିବ ଗାଡ଼ି ଯାକ। ଆମ ଘରଟା ପାଖରେ, ଚାଲ ଦେଖାଉଛି। ଏଇଠୁ ନା ଗେଟ୍ରୁ ବାହାରିବି, ଗେଟ୍ରୁ ରାଇଟ୍ ଯିବି। ଏଇଠି ଗେଟ୍ରୁ ବାହାରିଲି। ଏଇଟା ହେଲା ଗତିକୃଷ୍ଣ ଲାଗୁନ। ଏଠୁ ସିଧା ଗଲେ ମାନେ ମୁଁ ଯୋଉଠି ରହୁଛି, ମାନେ ମୋ ଘର ସେଇଠି ଯୋଉ ୟେଲୋ କଲର୍ ଘରଟା ଦିଶୁଛି, ମାନେ ସିଧା ଗଲେ ପୁଣି ଲେଫ୍ଟ ଗଲେ ମୋ ଘର। ଆରି ଭିତରେ। ସରି, ସାର୍ ବି କହିଲେ ଟିକେ ଚନ୍ଦନ ଖାଇଦେଇକି ଆସିବ, ମୋତେ ଜାଣିକି ଅଫିସରେ ଛାଡ଼ିଦେବ, ତାପରେ ପୁଣି ଘରକୁ ଆସିସାରିଲା ପରେ ବାପା ମାଆଙ୍କୁ ନେଇକି ଯିବ। ଯୋଉ ନିରଞ୍ଜନ ପଟ୍ଟନାୟକ ଅଛନ୍ତି ତାଙ୍କରି ଘରକୁ ଯିବେ, ଆମର କୋଉଠି IRC village. ତ ଖାଇଦେବା ଆଗ ଫଟାଫଟ। ଆଜି କୁଆଡ଼େ ଡ୍ୟୁଟି ନଥିବାକୁ ଡ୍ରାଇଭର ଡ୍ୟୁଟି, ମାନେ ଡ୍ରାଇଭର ଡ୍ୟୁଟି ବହୁତରୁ ବହୁତ କମ୍ କରେ। ଇଲୋ ବାପ, କିଳା ହେଲା କିଳା, ଆଗ କୁହନ୍ତି କିଳା। ମୁଁ ଯିବି କି ସିଏ ଯିବ? ଦେଖ, ରାସ୍ତା ନାହିଁ, ଜାଗା ନାହିଁ, ସେ କୁଆଡ଼େ କ'ଣ କରିବି ମୁଁ ବି ଜାଣିପାରୁନି। ଘର ପାଖରେ ଆସିକି ପହଞ୍ଚିକିରି ଏଠି ଗାଡ଼ିଟା ରଖିଦେବା, ଖାଇଦେବା, ଦେଖିବା ଘରେ କ'ଣ ହେଇଛି ଆମର। ଖାଇସାରିଲା ପରେ ଦେଖିବା, ସକାଳେ ତ ଗଲାବେଳେ କାର୍ ନେଇକି ପଳେଇଲି, ଏଇନା ଦେଖିବା ଯଦି ହବ ବାଇକ୍ ନେଇକି ପଳେଇବା। କାହିଁ ଫାଲତୁ କାର୍ଟା ନେଇକି ଯିବା, କାରଣ ରଖିବାକୁ ସେଠି ଜାଗା ନାହିଁ। ମୁଁ ଆଉ ଜଣଙ୍କ ପାର୍କିଂରେ ରଖିବି, ସିଏ ଗେଜେ ଗେଜେ ହେଉଥିବ, ଗେଜେ ଗେଜେ ହେବାଟା ମୋତେ ପସନ୍ଦ ନୁହଁ। ଏଇନା ଯଦି ହବ ଖାଇସାରିଲା ପରେ ବାଇକ୍ ନେଇକି ଯିବା ଭାରି, କାରଣ ପାଖରେ ତ ଏଠୁ ମାନେ ଲାଗୁନଟା ଏଠି ଦିଶୁଛି। ଏଇଟା ଲାଗୁନଟା, ଏଇ ପଟଟା, ଏଇ ସିଧା ଘରଟା ତ ମାନେ କହିବାକୁ ଗଲେ ଆଉ ଏଇ ଏଚ୍ ବ୍ଲକରେ। ଆଉ ଏଇ ଦେଖ, ମାଙ୍କୁ ଯାଉଛି ହେଇଠି। ଏଇ ଧୀରେ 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 ଧୀରେ। କାମ ଧନ୍ଦା କରିକି ଆସିବ, ମୋ ମାଙ୍କୁ ସହ ଟିକେ କଥା ହେଇଯିବ। ଏଇ ଦୁଷ୍ଟ କାହିଁ ତୁ ହଉଛୁ? ହୁଁ, ଚାଲ ଆ ଖାଇବା, ଆ ଆ ଆ ଖାଇବା। ଆଜ୍ଞା, ତୁ ଖାଇଲୁଣି? ହଁ, ବୋଉ ବୋଉ ବୋଉ, ଚାଲ ମାମାକୁ କହ ଖାଇବା ଦେ, ପାପା ଆଇଲେ। ହଁ, କ'ଣ କହୁଛୁ? ହେଇ, ତୁ ପଡ଼ିଲୁ। ଆଉ ଏଇଟା ପରା ମୋ କାର୍ଟୁନଟା। ମାକୁ ଝିଅ, ତୁ ଠିଆ ହେଇଛୁ ତ? ଯା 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 ଯା, ଚାଲ ଆ ଆ ଆ, ଆସୁନୁ, ଆ ଇଆଡ଼େ ଆ। ତା ଖେଳେ ନା ଏଇଟା ଆ। ସେ ଭିତରେ ଭିତରେ ପଶିକି ଯାଇକି ସେଇଠିକି ପଳାଉଛି, ତାକୁ କାଢ଼ିବା ବହୁତ ମୁସ୍କିଲ ହେଇଯାଉଛି। ହେଲା, ହେ ରଖ, ଏଇଟା ତୋ ବାସ୍କ ବାକ୍ସ ବାକ୍ସ। ଚାଲ ଚାଲ ଚାଲ, ଖାଇବା ଚାଲ, ଖାଇବା ହେଲାଣି, ଚାଲ। ଏଇଟା କିଏ? ଏଇଟା ମୋ ମାମା ନାଇଁ? କିଏ ଏଇଟା? ଆଇଷ କଥା ହେଇଛୁ। ହ୍ୟାଲୋ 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 କରିଦେଉନୁ। ସେ ବେଳେବେଳେ ଆଇଷ ତାର କଥା ହେଇଯାଏ। ହ୍ୟାଲୋ, ରହ ତୁ। ତ ଏଇନା ଖାଇବା ଶେଷ, ଆଉ ବାହାରେ ମୁଁ 220 ଠିଆ ହେଇଛି, ବୁଝିଲ? ଆଉ ଯିବା ଚାଲ ନା ଡ୍ୟୁଟି। ୟେସ୍। ଆଉ ଏଇନା ଟାଇମ୍ ବାଜିଲାଣି 2:27, ଆହୁରି 10 ମିନିଟ୍ ଟାଇମ୍ ଅଛି ପହଞ୍ଚିବା ପାଇଁ। ଚାଲ। ଗଛ ଲଗାଅ, ଜୀବନ ବଞ୍ଚାଅ। ଦେଖ, ସବୁ ସବୁଜ ସୁନ୍ଦର ଆମ ସହର। ଏରା ସବୁ ଏଇନା ନୂଆ ନୂଆ ଲାଗୁଛି ପୁରା ଘର ପର୍ଯ୍ୟନ୍ତ। ଭଲ ସବୁଜ ସୁନ୍ଦର ଆମ ସହର BMC।
ତ ଫାଇନାଲି ଆସିଗଲି ମୁଁ ଗାଡ଼ି ଭିତରକୁ। ଆଉ ଟାଇମ୍ ମାତ୍ର ବାଜିଲା 3:35, 2:35। ସାର୍ ତ କହିଥିଲେ ଆସିବା ପାଇଁକା 2:40 ଭିତରେ, ତ ମୁଁ ଟିକେ ପଳେଇ ଆସିଲି 5 ମିନିଟ୍ ପୂର୍ବରୁ। ଆଉ ଏଇଠି 5 ମିନିଟ୍ ଖଣ୍ଡେ ଗାଡ଼ି ଭିତରେ ରେଷ୍ଟ ନେବା। ଗାଡ଼ି ଭିତରେ ବହୁତ ଜୋରେ ଗରମ ହେଉଛି। ସକାଳେ ବର୍ଷା ହେଉଥିଲା, ଫିର୍ ବି ଗରମ। କାଚ ଗ୍ରୀସ୍ ହବ, କ'ଣ କାଁ ସାଉଣ୍ଡ ହେଲାଣି। ଏଠୁ ଯିବା ଇଟକୋ ଟାୱାର, ଇଟକୋ ଟାୱାରରେ ଛାଡ଼ିକି ସେଠୁ ପୁଣି ଆସିବ ଯଦି ହବ ଘର କତିକି। ଏଠୁ ମାନେ ଏଇଠୁ ପୁଣି ନେଇକି ଯିବି ସାର୍ଙ୍କର ମା ବାପାଙ୍କୁ। ଆମର ନିରଞ୍ଜନ ପଟ୍ଟନାୟକ ସାର୍ ଯେଉଁ ଅଛନ୍ତି, ତାଙ୍କ ଘରକୁ ଯିବେ। ମାନେ ଇଏ ହେଲା ପଟ୍ଟନାୟକ ଘର, ଜାଣିପାରୁଛନ୍ତି ନା ନାହିଁ? ଆଙ୍କର ଆଉ ଗୋଟେ ଗାଡ଼ି ଥିଲା, ଆଙ୍କର ତ କେଉଁଝର ଗାଁ ଘର। ଛାଡ଼, ସିଏ ସବୁ ଅଲଗା ମ୍ୟାଟର, ଆମ ଡ୍ୟୁଟି ମ୍ୟାଟର ହେଲା। ଏଇନା ଯିବା ଇଟକୋ। ବର୍ତ୍ତମାନ ଭାଇମାନେ ଆସିକି ଆମେ ପହଞ୍ଚିଲୁ ଆମର ପାହାଳ BYD car showroom ଆଗରେ। ଆଉ ଏଇଠି ଦେଖିପାରୁଥିବ, ସେଠି ସାମ୍ନାରେ ଗାଡ଼ି ତାଙ୍କର ଚାଲିଛି, ମାନେ ଏଇ ଗଛ ପଛରେ ଅଛି ଏଇଠି। ଏଟା ଟିକେ ପଛକୁ ନେଇଗଲେ ନା ଗାଡ଼ିଟା, ବୁଝିଲ। ଆଉ ଘର ପାଖରୁ ଆସିକି ଆମେ ପହଞ୍ଚିଗଲୁ ଆମର କୋଉଠି, ଇଟକୋ ଟାୱାର ପାଖରେ। ସେଠି ଆମେ 5-10 ମିନିଟ୍ ରହିଲୁ। ସେଠି ସାର୍ଙ୍କର କିଏ ଗୋଟେ ସାଙ୍ଗ କି ସାଥୀ କିଏ, ତାଙ୍କୁ ଆମେ ପୁଣି ଧରିକି ଆସିଲୁ ଆମେ BYD showroom. ଏଇନା ଆସିକି ପହଞ୍ଚିଲୁ। ସାର୍ ତ ଗଲେ ଭିତରକୁ, ମତେ କହିଲେ ଆସ ବୁଲିକି ଆସିବ। ମୁଁ କହିଲି କିଛି ଦରକାର ନାହିଁ ସାର୍, ଆପଣ ଯାଇକି ଆସନ୍ତୁ, କାରଣ ଆଜି ନହେଲେ କାଲି ଦେଖିବି ଆପଣ ମୋ ଘର ପାଖରେ ରହୁଛନ୍ତି। ଏଇନା ଦେଖିବା ଯାହା, କାଲି ଦେଖିବା ଯାହା, ଯେତେବେଳେ ଦେଖିଲେ ବି ଚଳିବ। ଆପଣ ଯାଆନ୍ତୁ, ଏନ୍ଜୟ କରିକି ଆସନ୍ତୁ, କିଛି କଥା ନାହିଁ। ଆଉ ସାର୍ ବି ଭଲ ଲୋକ, କିଛି ଅସୁବିଧା ନାହିଁ। ବାକି ଡ୍ୟୁଟିଟା ମତେ କ'ଣ ଲାଗୁଛି କହିଲ, ଯେମିତି ଆଗରୁ ଚଲାଉଥିଲି ମାଲିକ ମାନଙ୍କର, ଫଟାଫଟ ଆସ, ଖାଇ ପିଇକିରି ପୁଣି ବାହାରିବା, ଫଟାଫଟ ଚାଲ ବାହାରିବା। ଏଇ ମତେ ଏମିତି କାହା ଅଣ୍ଡରରେ ମତେ ଟିକେ ଭଲ ଲାଗେନି। ହେଲେ କ'ଣ କରିବା, ଯଦି ଡ୍ୟୁଟି ନାହିଁ ମାନେ ଡ୍ରାଇଭର ଡ୍ୟୁଟି, ଡ୍ରାଇଭର ମାନେ ହିଁ ଆସିବା ହେଲା। ଠିକ୍ ଅଛି, ଅପେକ୍ଷା କରିବା କେତେବେଳେ ତାଙ୍କର ସରୁଛି ଏଇଠୁ କାରୁକାର୍ଯ୍ୟମ। ବାକି BYD ଗାଡ଼ିଟା ଦେଖିବାକୁ ବି ଭଲ ଲାଗୁଛି। ଏଠୁ ଆ ପରେ ସାର୍ଙ୍କୁ ନେଇକିରି ବୋଧେ ଯାଇପାରେ ମୁଁ ଇଟକୋ ଟାୱାର, ଇଟକୋ ଟାୱାରରେ ଛାଡ଼ିକିରି ପୁଣି ଘରକୁ ଯିବି। ଓକେ, ତ ସାର୍ଙ୍କର ନୂଆ ଗାଡ଼ି କିଣା ହେଇଗଲା। ପୁରା ସୁନ୍ଦର ଦିଶୁଛି ଗାଡ଼ିଟା, କଲର୍ଟା ବି ବଢ଼ିଆ ଦିଶୁଛି। ଆଉ ସାର୍ ଠିଆ ହେଇଛନ୍ତି, ବ୍ଲୁ କଲର୍ ଯେଉଁ ଟି ସାର୍ଟ ମାରିଛନ୍ତି ହେଲା ସାର୍, ଫିତା ଫିତା ବନ୍ଧା ହେଉଛି। ଆଉ ତ ଭାଇମାନେ, ଗାଡ଼ି ସାର୍ଙ୍କର କିଣା ହେଇଗଲା। ଆଉ ସାର୍ ବି ଖୁସି, ମତେ ବି, ମୁଁ ବି ଟିକେ ଖୁସି ଖୁସି ଅଛି, କାରଣ BYD ଗାଡ଼ିଟା ଟିକେ ଭଲ ଲାଗୁଛି ଦେଖିବାକୁ। ବସିଲି, ଭଲ ଲାଗିଲା। ଆଉ ସାର୍ କହିଲେ ତମେ ଚନ୍ଦନ ଗାଡ଼ି ଘରକୁ ନେଇକି ପଳାଅ, ଘର ପାଖରେ ଥାଅ, ମୁଁ ଟିକେ ଏଇଠି ପାଖରେ ଗୋଟେ ତାରିଣୀ ମନ୍ଦିର ଅଛି, ମୁଁ ପୂଜା କରିଦେଇ ଘର ପାଖରେ ପହଞ୍ଚିବି। ତ ଚାଲ ଆମେ ଯିବା ଘରକୁ। ଆଉ ଏଇନା ବର୍ତ୍ତମାନ ଟାଇମ୍ ବାଜିଲାଣି 4:25, ଆଉ ଘର ପାଖରେ ପହଞ୍ଚୁ ପହଞ୍ଚୁ 5ଟା ହେଇଯିବ, କାରଣ ମୁଁ ପୁରୀ ହାଇୱେରେ ଯିବି। ତ ସାର୍ ଆଗରେ ଉଡ଼ି ଉଡ଼ି ପଳେଇଲେ। ଗାଡ଼ିଟା ବି ବଢ଼ିଆ ଲାଗୁଛି, ଛୋଟ ଗାଡ଼ିଟା ହେଲେ ଇଭି ଗାଡ଼ିଟା ବହୁତ ସୁନ୍ଦର ଦିଶୁଛି। ଗାଡ଼ି ରହିଲା ଏଇଠି। ଏବେ ବର୍ତ୍ତମାନ ଟାଇମ୍ ବାଜିଲାଣି 5:11। ମୋତେ ବାହାରୁ ବାହାରୁ ବୋଧେ 6:30 ହେଇଯିବ, ମାନେ ତାଙ୍କ ସାର୍ଙ୍କର ବାପା ମା। ତ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ମୋ ବାଇକ୍ଟାକୁ ରଖିଦେଲି ସେ ଗଛ ମୂଳେ, ସେ ଯେଉଁ ଗୁଆ ଗଛ ଅଛି, ସୋ ପିସ୍ ଗୁଆ ଗଛ ସେଠି। ଆଉ କ'ଣ କରିବା, ଆମ କର୍ତ୍ତବ୍ୟ ଅପେକ୍ଷା କରିବା ଆଉ ଗାଡ଼ି ଚଲେଇବା। ମାନେ ଆଜିର ମୋର ଡ୍ୟୁଟି ଶେଷ। ଆଉ ଏଇନା ବର୍ତ୍ତମାନ ବାଜିଲାଣି 7:30, ମାନେ କହିବାକୁ ଗଲେ 7ଟାରୁ ସରିଲାଣି, ମୋର ଅଧଘଣ୍ଟେ ଲେଟ୍ ହେଇଗଲାଣି, ସରି। ଆଉ କ'ଣ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମୋତେ ତ ଡ୍ୟୁଟିଟା ଭଲ ହେଲା, କାରଣ 10:30ରୁ ଡ୍ୟୁଟି ଷ୍ଟାର୍ଟ ହେଲା, 7ଟା ବେଳକୁ ଶେଷ। ଆଉ ସାର୍ ଦେଲେ ଖାଇବାକୁ ମିଶେଇକି ₹1500 ଦେଲେ, ଭଲ ଅଛି, କିଛି କଥା ନାହିଁ। ଯେହେତୁ ଡ୍ୟୁଟି ନଥିଲା ମୁଁ ପଳେଇ ଆଇଲି। ଓକେ, ଆଉ ଯଦି ଭିଡ଼ିଓଟା ଭଲ ହେଇଥିବ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ ଆଗ କରିବେ। ତମ ଓଡ଼ିଆ ଡ୍ରାଇଭର ଭାଇକୁ ନିହାତି ଭାବରେ ସପୋର୍ଟ କରିବେ। ରହିଲି ଭାଇମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।